କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଆର୍ଟ୍ସ, କମର୍ସ, ଭୋକେସନାଲର ଏ ବର୍ଷର ଫଳାଫଳ ଘୋଷିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଉପସ୍ଥିତ ଥିଲେ। ଗତ 19 ତାରିଖରେ ସାଇନ୍ସର ଫଳାଫଳ ବାହାରି ଯାଇଛି। ଏବେ ଆଜି ମୁଁ ଏଇ ଫଳାଫଳ ଘୋଷଣା କରୁଛି ଆପଣଙ୍କ ଅବଗତି ନିମନ୍ତେ। ଆର୍ଟ୍ସ ଷ୍ଟ୍ରିମ୍ କଥା ପ୍ରଥମେ ଯିବା। ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2018ର ଫଳାଫଳ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%, 68.79% as against 70.17% last year. Number of boys passed, ଏ ବର୍ଷ ପିଲା ପାସ୍ କରିଛନ୍ତି, ପୁଅ ପିଲା ପାସ୍ କରିଛନ୍ତି 63,759। ଏ ପରସେଣ୍ଟେଜ ହେଲା 60.88%। Number of girls passed 94,619, 94,619। Pass percentage ହେଲା 75.39%। ଝିଅମାନେ ଭଲ ପରସେଣ୍ଟେଜ, ମାନେ ବେଶୀ ଅଧିକା ପାସ୍ କରିଛନ୍ତି। Number of pass in first division ଆପଣ ଦେଖନ୍ତୁ, 19,993। ଗତ ବର୍ଷ ପାସ୍ କରିଥିଲେ 19,024। Number of pass in second division 26,076, 26,076, 26 0। କେମିତି କରିବା?
ହଲ୍ଲା କରୁଛନ୍ତି, ଶୁଣା। ମାଇକ୍ ଠିକ୍।
ହଁ, ସେକେଣ୍ଡ ଡିଭିଜନରେ ପାସ୍ କଲେ 26,076 as against 29,460 last year. ଗତ ବର୍ଷ ପାସ୍ କରିଥିଲେ 29,460। ପାସ୍ ଇନ୍ ଥାର୍ଡ଼ ଡିଭିଜନ 1,12,143, 1,12,143 as against 1,25,562 last year. Highest percentage of success in district Puri ହେଉଛି ସବୁଠୁ ଭଲ ସଫଳତା ଦେଖି। ଆର୍ଟ୍ସରେ ସଫଳତା ପୁରୀର ସବୁଠୁ ବେଶୀ, 79.87%। ପୁରୀ ଆର୍ଟ୍ସରେ ପୁରୀ ଫାଷ୍ଟ, 79.87%। ଲୋଏଷ୍ଟ ସକ୍ସେସ୍ ହେଲା ୟାର ନବରଙ୍ଗପୁର, 47.58%। ଗତ ବର୍ଷ ପୁରୀ ଫାଷ୍ଟ ହେଇଥିଲା ଆର୍ଟ୍ସରେ, ଆଉ କୋରାପୁଟ ଲାଷ୍ଟ ହେଇଥିଲା, ଏବେ ନବରଙ୍ଗପୁର ଲାଷ୍ଟ ହେଲା। ଏବେ ଆସିବା କମର୍ସ ଷ୍ଟ୍ରିମ୍କୁ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 26,984 as against 28,058 last year. ଏ ବର୍ଷ 26,984, ଗତ ବର୍ଷ 28,058। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ଡ ଏବେ 20,216 ପାସ୍ କରିଛନ୍ତି, 20,216। ଗତ ବର୍ଷ ପାସ୍ କରିଥିଲେ 20,044। Pass percentage this year is 74.91%, 74.91%। ଅତୀତରେ ସେଇଟା ଥିଲା ଗତ ବର୍ଷ 71.43%, 71.43%। Number of boys passed 13,089, 13,089, ଶୁଭୁନି? 13,089, 89। ଏତେ ପରସେଣ୍ଟେଜ ହେଲା 73.11%। Number of girls passed 7127, percentage ହେଲା 78.48, 78.48% ଝିଅ ପାସ୍ ହାରଟା। Number of pass in first division 4006 as against 3860 last year. Number of pass in second division 3734 as against 2923 the last year. Number of pass in third division 12,470 as against 13,247 last year. Highest percentage passed in district ହେଉଛି ନୟାଗଡ଼, 95.59%। ଗତ ବର୍ଷ ଖୋର୍ଦ୍ଧା ଥିଲା କମର୍ସ ଷ୍ଟ୍ରିମ୍ରେ, ଖୋର୍ଦ୍ଧା ପ୍ରଥମ ଥିଲା, ଏଥର ନୟାଗଡ଼ ହେଲା, ପରସେଣ୍ଟେଜ ହେଲା 95.59%। Lowest percentage passed Pass in district Deogarh 45.07%, 45.07% Deogarh. Last year ଏଇଟା ବି ଦେଓଗଡ଼ ଥିଲା। ଏବେ ଆସିବା ଭୋକେସନାଲ। ଭୋକେସନାଲ ଷ୍ଟ୍ରିମ୍ରେ total number of candidates appeared 7966। ଆରଥର ବି ସେୟା ଥିଲା।
ହଁ ସାର୍।
ଗତ ଥର ମଧ୍ୟ 7966 ଥିଲା। Number of candidates passed, number of candidates pass 4191, 4191 as against 3727 last year. Pass percentage ଏ ବର୍ଷ ହେଲା 52.61%। ଗତ ବର୍ଷ ମଧ୍ୟ ସେ 52.6% ଥିଲା। କେମିତି ଏଠି ଏକଦମ ଏକା ହେଇଯାଉଛି, ସେମ୍ ହେଇଯାଉଛି। ନମ୍ବର ଅଫ୍ ବଏଜ୍ ପାସ୍ଡ 2080, 2080 ଆଜ୍ ହଁ, 2080, ଯାହାର ପରସେଣ୍ଟେଜ ହେଲା 48.71%। ଏତିକି ପରସେଣ୍ଟ ବଏଜ୍ ପାସ୍ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ପାସ୍ 2111, 2111, 57.11%। Number of pass in first division ଲେଖନ୍ତୁ 299 as against 640 last year. 299 ଏ ବର୍ଷ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନ ପାସ୍ କରିଛନ୍ତି 1692 as against 1990 last year. Third division 2051 as against 1191 last year. 1991, 1991 last year.
Candidate appeared
ଏଇଥରଟା ହେଲା 2051, 2051।
8300।
ହାଏଷ୍ଟ ସକ୍ସେସ୍ ହେଉଛି, highest percentage passed in district Bargarh 81.89%। ଆରଥର ମଧ୍ୟ ବରଗଡ଼ ଥିଲା। ଭୋକେସନାଲ ଷ୍ଟ୍ରିମ୍ରେ ଏ ବର୍ଷ ବରଗଡ଼ ଥିଲା, ରହିଲା, ଗତ ଥର ମଧ୍ୟ ବରଗଡ଼ ଥିଲା। Lowest percentage passed in district Nabarangpur, ଏଥର ହେଲା ନବରଙ୍ଗପୁର 3.92%। ଗତ ଥର ଏଇଟା ଥିଲା ରାୟଗଡ଼ା। ଏ ହେଲା ଫଳାଫଳ।
3.92, 3.92।
3.92।
ଏଇଟା ସାର୍ ଇଏ କରେକ୍ସନ୍ ହେବ।
ଗୋଟା
କ୍ୟାଣ୍ଡିଡେଟ୍ସ ଆପିୟରଟା ହେଉଛି 8003।
ନାଇଁ, ଟିକେ କରେକ୍ସନ୍, ଟିକେ ସବଜେକ୍ଟ ଟୁ କରେକ୍ସନ୍। ଭୋକେସନାଲ ଷ୍ଟ୍ରିମ୍ର ଆଉ ଥରେ ଟିକେ କହିଦେଉଛି। ଏ ବର୍ଷ ପିଲା ଆପିୟର କରିଥିଲେ 7966, ଗତ ଥରଟା 8363।
8363।
ଏଇଟା ଭୁଲ ହେଇଗଲା ଟିକେ, 8363।
ପାଞ୍ଚଟା sir.
Number of candidates pass ଏ ବର୍ଷ 4191, ଗତ ଥର ପାସ୍ କରିଥିଲେ 4100,
ନା, 3727।
ହଁ, 3727, ସରି। ଏଥର ପାସ୍ କଲେ 4191, ଗତ ଥର ପାସ୍ କରିଥିଲେ 3727। ପାସ୍ ପରସେଣ୍ଟେଜ ଏ ବର୍ଷ ହେଲା 52.61%।
ଆରଥର 61.22।
ଆରଥର ଥିଲା 61.22।
22।
ହଁ।
ଆସୁଛନ୍ତି, ଆସୁଛନ୍ତି।
ହଁ, 90 ଏବଭ ପରସେଣ୍ଟ ମାର୍କ ଆର୍ଟ୍ସରେ ଜଣେ ରଖିଛି ଟୋଟାଲ ଉପରେ, କମର୍ସରେ ତିନି ଜଣ ରଖିଛନ୍ତି, ଭୋକେସନାଲରେ କେହି ରଖିନାହାନ୍ତି। ଆର୍ଟ୍ସରେ 1, ଭୋକେସନାଲ 3, ଭୋକେସନାଲରେ ନିଲ୍, ଆର୍ଟ୍ସରେ ଗୋଟିଏ, କମର୍ସରେ ତିନି ଜଣ।
ପାସ୍ ହାର ଗତ ବର୍ଷ ତୁଳନାରେ କମିଲା।
କମିବ ସ୍ୱାଭାବିକ ଭାବରେ, କାରଣ ଏ ବର୍ଷ ପ୍ରତିଯୋଗିତାଟା ଆପଣଙ୍କର ପରୀକ୍ଷାଟା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଆପଣମାନେ ଜାଣିଛନ୍ତି ଯେଉଁ ପରିସ୍ଥିତିରେ ହେଇଥିଲା ପରୀକ୍ଷାରେ। We have been effective in curbing this malpractice. ଅସଦୁପାୟ ଅବଲମ୍ବନ କରିବା ଏବଂ ପରୀକ୍ଷା ବାବଦରେ କିଛି ସଂସ୍କାର ଆମେ ଆଣିଥିଲୁ। ନିଜ ସ୍କୁଲମାନଙ୍କରେ ପରୀକ୍ଷାଟା ବନ୍ଦ କରିଥିଲୁ। ତାପରେ ପରୀକ୍ଷାଟା ନିୟନ୍ତ୍ରଣ ଟିକେ ଭଲ କରି ହେଇଥିଲା, କଡ଼ା ହେଇଛି ଏବଂ ମାଲପ୍ରାକ୍ଟିସ୍ ଏବଂ କୋଶ୍ଚିନ୍ ଫୋଶ୍ଚିନ୍ ବାବଦରେ ସେମିତି କିଛି ଅସୁବିଧା ହେଇନି ଆମର।
ସାର୍, ଯଦି କିଛି ଅସୁବିଧା ହେଇନି, ତାହେଲେ 9 ଦିନ ବିଳମ୍ବରେ କାହିଁ ପ୍ରକାଶ ପାଇଲା ଫଳ?
ନା, କମର୍ସରେ ବଢ଼ିଲା।
ଖାତା ଦେଖିବାରେ ବିଳମ୍ବରେ କ'ଣ ଆପଣ ଜାଣିଛନ୍ତି? ଖାତା ଦେଖିବାରେ ଶିକ୍ଷକମାନେ, ଅଧ୍ୟାପକମାନେ ଯେଉଁ ଅସହଯୋଗ କଲେ, ସେଥିପାଇଁ କିଛି ଦିନ ବିଳମ୍ବ ହେଇଛି। ଏକଥା ମୁଁ ବାରମ୍ବାର କହିଛି। ସେଥିରେ ବିଳମ୍ବରେ ମଧ୍ୟ କାହାର କିଛି ଅସୁବିଧା ହେଇନି।
ସାର୍, ସେଥିପାଇଁ ବୋଧେ ମାର୍କ ପାସ୍ ହାର କମିଛି ବୋଲି ଆମେ କହିପାରିବା କି?
ନା, ପାସ୍ ହାର କମିବ, ପରୀକ୍ଷା କଡ଼ା ହେଇଛି, ଏଟା କୁହାହେଇପାରିବ। ପରୀକ୍ଷାଟା ଯେଭଳି ଭାବରେ ଆମେ ନିୟନ୍ତ୍ରଣ କଲୁ ଏ ବର୍ଷ ଆପଣଙ୍କର, we regulated the examination system, malpractice ରଖିଲୁ, ନିଜ ନିଜ ସେଣ୍ଟର ମାନଙ୍କରେ ପରୀକ୍ଷା କରେଇଦେଲୁ ନାହିଁ ଏବଂ ଅଧିକ କଡ଼ା ଭାବରେ ଯେତେବେଳେ ଅଧ୍ୟାପକମାନେ ନିଜ ନିଜ ଅଧ୍ୟାପକମାନେ ନିଜ ସ୍କୁଲରେ ପରୀକ୍ଷା ଦିଆ କରେଇଲେ, ବାହାରୁ ଶିକ୍ଷକମାନେ ଆସିକରି ଇନଭିଜିଲେସନ୍ କରେଇଲେ, ତେଣୁ ପରୀକ୍ଷା ନିଶ୍ଚିତ ଭାବରେ କଡ଼ା ହେଇଛି।
ସେଥିପାଇଁ କମର୍ସରେ ବଢ଼ିଛି।
କମର୍ସରେ ବଢ଼ିଛି।
ସାର୍, ଆଗାମୀ ଦିନରେ କ'ଣ ସଂଶୋଧନ ଆଣିବା ଦିଗରେ କିଛି ପଦକ୍ଷେପ
ଆଗେ ସାର୍ ଅନଭେଲ୍ କରିଦେବା।
ନା, ସେ କାମ ଚାଲିଛି। ଟିକେ ଆଉ ଟିକେ କହିଦେ, ତାପରେ ଅନଭେଲ୍ କରିଦେବା ଆମେ। ଆଉ କିଛି ଇନଫର୍ମେସନ୍ ଆପଣଙ୍କ ଜରିଆରେ ଆମେ ଦେବାକୁ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ। ପରୀକ୍ଷା ଫଳ ସଂକ୍ରାନ୍ତ ସୂଚନା CBSE website, ଦୁଇଟା ୱେବସାଇଟ୍ ଅଛି, ସେଠି ଆପଣମାନେ ପାଇବେ, ww.cheodisha.nic.in ଏବଂ ଆଉ ଗୋଟେ ଅଛି ww.odisharesult.nic.in। ଏଗୁଡ଼ା ପାଇବେ ଆପଣ। ମହାବିଦ୍ୟାଳୟ ଗୁଡ଼ିକରେ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳର ଡାଉନଲୋଡ଼୍ କରିପାରିବେ। ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ 19/6/18 ତାରିଖ ଠାରୁ ସେମାନଙ୍କର ମହାବିଦ୍ୟାଳୟ ମାଧ୍ୟମରେ ପ୍ରଦାନ କରାଯିବ। ରିଆଡ଼ମିସନ୍ ରିଚେକିଂ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ୍ 25 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଏହାର ସବିଶେଷ ତଥ୍ୟ CHSE website ମାଧ୍ୟମରେ ଉପଲବ୍ଧ ହେବ। ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଫର୍ମ ପୂରଣ ଜୁନ୍ 20 ତାରିଖରୁ 25 ତାରିଖ ମଧ୍ୟରେ ହେବ। ଏହାର ସବିଶେଷ ତଥ୍ୟ ମଧ୍ୟ CBSE ୱେବସାଇଟ୍ରୁ ଉପଲବ୍ଧ ହେବ। କୁହନ୍ତୁ। ଇନଷ୍ଟାଣ୍ଟ ପରୀକ୍ଷାଟା ହେବ 20ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ ଏବଂ ଦ୍ୱିତୀୟ ସପ୍ତାହରେ ହେବ, ଜୁନ୍ ଜୁଲାଇ 2 ସପ୍ତାହ ସେକେଣ୍ଡ ସପ୍ତାହରେ ହେବ।
ବର୍ତ୍ତମାନ ଆମେ ରେଜଲ୍ଟ ପୁସ୍ତିକାଟିକୁ ଉନ୍ମୋଚନ କରିବୁ।
ଦିଅନ୍ତୁ, ବାହାର କର।
ପୁସ୍ତିକା ଉନ୍ମୋଚନ କରନ୍ତୁ ସାର୍।
ହଁ।
ସେଇଠି ଆଣିଛନ୍ତି।
ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପୁସ୍ତିକାର ଉନ୍ମୋଚନ କରୁଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ନେଇ ଚାଲିଛୁ ସେହି କାର୍ଯ୍ୟବାର୍ତ୍ତା ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ, ଯେଉଁଠି ଚିତ୍ର ଦେଖୁଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ପୁସ୍ତକର ଉନ୍ମୋଚନ କରୁଛନ୍ତି। ରେଜଲ୍ଟ ପ୍ରକାଶ ହେଇଛି ଚଳିତ ବର୍ଷର। ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଏ ବର୍ଷ କଳାରେ ପାସ୍ ହାର ରହିଛି, ଯାହା ଖବର ଆସି ପହଞ୍ଚୁଛି ବା ସୂଚନା ଆସି ପହଞ୍ଚୁଛି ଯେ କଳାରେ ଏ ବର୍ଷ ପାସ୍ ହାର ରହିଛି 68.79%, ଯାହାକି ଗତ ବର୍ଷ ଥିଲା 70.17%। ସେହିପରି ଧନ୍ଦାମୂଳକ ଶିକ୍ଷାରେ ଏ ବର୍ଷ ପାସ୍ ହାର ରହିଛି 52.61%, ଯାହାକି ଗତ ବର୍ଷ ଥିଲା 61.22%। ତେବେ ସରକାରଙ୍କ ପାଇଁ ସବୁଠୁ ରିଲିଫର ବିଷୟ ଆଣିଛି କମର୍ସ, କାରଣ କମର୍ସର ଏ ବର୍ଷ ପାସ୍ ହାର ରହିଛି 74.91%, ଯାହାକି ଗତ ବର୍ଷ ତୁଳନାରେ ଅଧିକ ରହିଛି। ଅର୍ଥାତ୍ ଗତ ବର୍ଷ 71.43% ଥିବାବେଳେ ଏ ବର୍ଷ 74.91% ରହିଛି। କିନ୍ତୁ ଯେଭଳି ଭାବେ ଆଶା କରାଯାଉଥିଲା ଯେ କଳାରେ ମଧ୍ୟ ଏ ବର୍ଷ ପାସ୍ ହାର କମିଛି, ଗତ ବର୍ଷ 70.17 ପାସ୍ ହାର ଥିବାବେଳେ ଚଳିତ ବର୍ଷ ରହିଛି 68.79%। ଏବଂ କଳାରେ ଏ ବର୍ଷ ମୋଟାମୋଟି ଭାବେ ଫାର୍ଷ୍ଟ ଡିଭିଜନରେ 19,993 ଜଣ ପାସ୍ କରିଛନ୍ତି, ଯାହାକି ଗତ ବର୍ଷ 19,024 ଜଣ ପାସ୍ କରିଥିଲେ। ସେପରି ସେକେଣ୍ଡ ଡିଭିଜନ ଯଦି ଦେଖିବା, 26,076 ଜଣ ପାସ୍ କରିଥିବା ବେଳେ ଗତ ବର୍ଷ 29,460 ଜଣ କଳାରେ ସେକେଣ୍ଡ ଡିଭିଜନ ପାସ୍ କରିଥିଲେ। ସେହିପରି ଥାର୍ଡ ଡିଭିଜନ ଏ ବର୍ଷ ପାସ୍ କରିଛନ୍ତି 1,12,143 ଛାତ୍ରଛାତ୍ରୀ, ଯାହାକି ପୂର୍ବବର୍ତ୍ତୀ ବର୍ଷରେ 1,25,562 ଛାତ୍ରଛାତ୍ରୀ ପାସ୍ କରିଥିଲେ। ସେହିପରି ଏ ବର୍ଷ ପୁରୀ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି 79.87%। ସେହିପରି ନବରଙ୍ଗପୁରରେ ରହିଛି ଲୋଏଷ୍ଟ ପାସ୍ ହାର 47.58%। ଯଦି ଆମେ କମର୍ସ ଉପରେ ନଜର ପକାଇବା, ଗତ ବର୍ଷ ପାସ୍ ହାର ଥିଲା 71.43% ଏବଂ ଏ ବର୍ଷ ରହିଛି 74.91%। ଏ ବର୍ଷ ମୋଟ 13,089 ଜଣ ପୁଅ ପାସ୍ କରିଥିବା ବେଳେ, ଅର୍ଥାତ୍ ପୁଅ ପିଲାଙ୍କ ପାସ୍ ହାର ରହିଛି 73। ସେହିପରି 7127 ଜଣ ଝିଅ ପାସ୍ କରିଛନ୍ତି, ଅର୍ଥାତ୍ ଝିଅଙ୍କ ପାସ୍ ହାର ରହିଛି 78.48%। ସେହିପରି ଫାର୍ଷ୍ଟ ଡିଭିଜନରେ 4006 ଜଣ ପାସ୍ କରିଛନ୍ତି, ଯାହାକି ଗତ ବର୍ଷ ଥିଲା 3860। ସେହିପରି ସେକେଣ୍ଡ ଡିଭିଜନରେ ଏ ବର୍ଷ ପାସ୍ କରିଛନ୍ତି ବାଣିଜ୍ୟରେ 3734 ଜଣ ଛାତ୍ରଛାତ୍ରୀ ଏବଂ ଗତ ବର୍ଷ ପାସ୍ କରିଥିଲେ 2923 ଛାତ୍ରଛାତ୍ରୀ। ଏ ବର୍ଷ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି 12,470 ଛାତ୍ରଛାତ୍ରୀ। ପୂର୍ବବର୍ଷ ଏହି ସଂଖ୍ୟା ଥିଲା 13,247 ଛାତ୍ରଛାତ୍ରୀ। ଏବଂ ଯଦି ହାଏଷ୍ଟ ଏବଂ ଲୋଏଷ୍ଟ ପାସ୍ ହାର ଜିଲ୍ଲାକୁ ଦେଖିବା, ତେବେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ରହିଛି, ଯେଉଁଠି ପାସ୍ ହାର ରହିଛି 95, ଅର୍ଥାତ୍ 95.59%। ସେହିପରି ଦେବଗଡ଼ରେ ରହିଛି ସର୍ବନିମ୍ନ ପାସ୍ ହାର, ଦେବଗଡ଼ରେ ପାସ୍ ହାର ରହିଛି 45.07%। ଏବେ ନଜର ପକାଇବା ଧନ୍ଦାମୂଳକ ଶିକ୍ଷାରେ ଏ ବର୍ଷ ପାସ୍ ହାର କିଭଳି ରହିଛି। ଏ ବର୍ଷ ପାସ୍ କରିଛନ୍ତି ସର୍ବମୋଟ 4191 ଜଣ ଛାତ୍ରଛାତ୍ରୀ ଏବଂ ପରସେଣ୍ଟେଜ ରହିଛି 52.61%, ଯାହାକି ଗତ ବର୍ଷ ଥିଲା 61.22%। ତେବେ ନଜର ପକାଇବା, ଏ ବର୍ଷ ମୋଟାମୋଟି 2080 ଜଣ ପୁଅ ପିଲା ପାସ୍ କରିଥିବା ବେଳେ, ଅର୍ଥାତ୍ ପୁଅଙ୍କ ପାସ୍ ହାର ରହିଛି 48.71% ଏବଂ ଝିଅ ପାସ୍ କରିଛନ୍ତି 2000 ବା ଛାତ୍ରୀ ପାସ୍ କରିଛନ୍ତି 2111 ଜଣ ଏବଂ ଛାତ୍ରୀଙ୍କ ପାସ୍ ହାର ରହିଛି 57.11%। ସେଭଳି ଫାର୍ଷ୍ଟ ଡିଭିଜନରେ ଏ ବର୍ଷ ପାସ୍ କରିଛନ୍ତି 299, ଯାହାକି ଗତ ବର୍ଷ ଥିଲା 640। ଏ ବର୍ଷ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 1692 ଜଣ ଏବଂ ଗତ ବର୍ଷ ଏହି ସଂଖ୍ୟା ଥିଲା 1990। ଏବଂ ଥାର୍ଡ ଡିଭିଜନରେ ଏ ବର୍ଷ ଭୋକେସନାଲ ଏଜୁକେସନରେ ପାସ୍ କରିଛନ୍ତି 2051 ଜଣ, ଗତ ବର୍ଷ ଏହି ସଂଖ୍ୟା ଥିଲା 1191। ହାଏଷ୍ଟ ବରଗଡ଼ ଜିଲ୍ଲାରୁ ଆସୁଛି 81.89% ଏବଂ ଲୋଏଷ୍ଟ ରହିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଏ ବର୍ଷ ପାସ୍ ହାର ରହିଛି 3.92%।